ଓଁ ନମଃ ଭଗବତେ ବାସୁଦେବାୟ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଓଁ ଶ୍ରୀ ପରମାତ୍ମନେ ନମଃ। ମାନ୍ୟବର ସମସ୍ତ ଜଗନ୍ନାଥ ପ୍ରେମୀ ଏବଂ ବ୍ରାହ୍ମଣଙ୍କର ଆଉ ମାତୃଶକ୍ତି ମହିଷୀ ମାମାନଙ୍କୁ ଏଇ ବ୍ରହ୍ମ ମୁହୂର୍ତ୍ତରେ ଆଉ ସାଧୁସନ୍ଥମାନଙ୍କୁ ଏ ବ୍ରହ୍ମ ମୁହୂର୍ତ୍ତରେ ଗୋପାଳ ନରୋତ୍ତମର ଅନନ୍ତ କୋଟି ମଥା ଲୋଟା ପ୍ରଣାମ। ଆଜ୍ଞା, ଆସନ୍ତୁ ଏହି ସଜ୍ଜନ ମଣ୍ଡଳୀ, ଶ୍ରବଣ କରିବା ଗୀତାର ଅମୃତ ଜ୍ଞାନକୁ। ପଞ୍ଚଦଶ ଅଧ୍ୟାୟ ପୁରୁଷୋତ୍ତମ ଯୋଗ। ଏହି ଅଧ୍ୟାୟର ସକଳ ଜଗତର କର୍ତ୍ତା ଭର୍ତ୍ତା, ସର୍ବଶକ୍ତିମାନ, ସର୍ବନିୟନ୍ତା, ସର୍ବବ୍ୟାପୀ, ଅନ୍ତର୍ଯାମୀ, ପରମ ଦୟାଳୁ, ସମସ୍ତଙ୍କର ସୁହୃଦ, ସର୍ବଧାର ଶରଣାଗତ ବତ୍ସଳ, ସଗୁଣ ପରମେଶ୍ୱର ପୁରୁଷୋତ୍ତମ ଭଗବାନଙ୍କର ଗୁଣ ପ୍ରଭାବ ସ୍ୱରୂପ ବର୍ଣ୍ଣନା କରାଯାଇଛି ଏବଂ କ୍ଷର ପୁରୁଷ କ୍ଷେତ୍ର ଆଉ ଅକ୍ଷର ପୁରୁଷ କ୍ଷେତ୍ରଜ୍ଞ ଓ ପୁରୁଷୋତ୍ତମ ପରମେଶ୍ୱର, ଏହି ତିନୋଟିର ବର୍ଣ୍ଣନା କରି କ୍ଷର ଓ ଅକ୍ଷର ଠାରୁ ଭଗବାନ କିପରି ଉତ୍ତମ, ତାଙ୍କୁ କାହିଁକି ପୁରୁଷୋତ୍ତମ କହନ୍ତି, ତାଙ୍କୁ ପୁରୁଷୋତ୍ତମ ବୋଲି ଜାଣିବାର ମାହାତ୍ମ୍ୟ କ'ଣ ଏବଂ ତାଙ୍କୁ କିପରି ପାଇହେବ ଇତ୍ୟାଦି ବିଷୟ ଭଲ ଭାବରେ ବୁଝାଇ ଦିଆଯାଇଛି। ତେଣୁ ଏହି ଅଧ୍ୟାୟର ନାମ ରଖାଯାଇଛି ପୁରୁଷୋତ୍ତମ ଯୋଗ। ପୁରୁଷୋତ୍ତମ ଯୋଗ ଏହି ଅଧ୍ୟାୟର ନାମକୁ ରଖାଯାଇଛି। ତେଣୁ ହେ ସଜ୍ଜନ ମଣ୍ଡଳୀ, ଆସନ୍ତୁ ଏ ବ୍ରହ୍ମ ମୁହୂର୍ତ୍ତରେ ଆଜ୍ଞା ଗୀତାର ଯେ ଅମୃତ ଜ୍ଞାନକୁ ଶ୍ରବଣ କରିବା। ହରି ଓଁ ନମଃ ଭଗବତେ ବାସୁଦେବାୟ। ଶରୀରଂ ଯଦୁପ୍ନାତି ଯଚାପ୍ୟୁତକ୍ରାମତୀଶ୍ୱରଃ ଗୃହ୍ୟତୈତାନି ସଂଜାତି ବାୟୁର୍ଗନ୍ଧାନି ବିଷୟତା। ବାୟୁ ଯେପରି ଗନ୍ଧର ସ୍ଥାନରୁ ଗନ୍ଧକୁ ବୋହି ନିଏ, ଦେହାଦିର ସ୍ୱାମୀ ଜୀବାତ୍ମା ମଧ୍ୟ ସେହିପରି ଯେଉଁ ଶରୀରରେ ତ୍ୟାଗ କରି ଚାଲିଯାଏ, ସେଥିରୁ ମନ ସହିତ ଏହି ଇନ୍ଦ୍ରିୟମାନଙ୍କୁ ଗ୍ରହଣ କରି ଯେଉଁ ଶରୀରର ପ୍ରାପ୍ତ ହୁଏ, ସେଥିରେ ପ୍ରବେଶ କରେ। ଏଠାରେ ଆଶା ୟତ ପଦ କାହାର ବାଚକ ଏବଂ ଗନ୍ଧ ଓ ବାୟୁର ଦୃଷ୍ଟାନ୍ତ କିପରି ସାର୍ଥକ? ଏଠାରେ ଆଶା ୟତ ପଦଟି ହେଉଛି ଯେଉଁ ଯେଉଁ ବସ୍ତୁରେ ସୁଗନ୍ଧ ଥାଏ, ସେହି ପୁଷ୍ପ, ବନ୍ଦନ, କେଶର ଓ କସ୍ତୁରୀ ଆଦି ବସ୍ତୁମାନଙ୍କର ବାଚକ। ସେହି ବସ୍ତୁମାନଙ୍କରୁ ସୁଗନ୍ଧକୁ ନେଇଯିବା ପରି ମନ ସହିତ ଇନ୍ଦ୍ରିୟମାନଙ୍କୁ ନେଇଯିବା ଦୃଷ୍ଟାନ୍ତରେ ଆଶୟ ଅର୍ଥାତ ଆଧାର ସ୍ଥାନରେ ସ୍ଥୂଳ ଶରୀର ଏବଂ ଗନ୍ଧ ସ୍ଥାନରେ ସୂକ୍ଷ୍ମ ଶରୀର ରହିଛି, କାରଣ ପୁଷ୍ପାଦି ଗନ୍ଧଯୁକ୍ତ ପଦାର୍ଥର ସୂକ୍ଷ୍ମ ଅଂଶ ହିଁ ଗନ୍ଧ ହୁଏ। ଏଠାରେ ବାୟୁ ସ୍ଥାନରେ ଜୀବାତ୍ମା ରହିଛି। ବାୟୁ ଯେପରି ଗନ୍ଧକୁ ଗୋଟିଏ ସ୍ଥାନରୁ ଉଡ଼ାଇ ନିଏ ଓ ନେଇ ଅନ୍ୟ ସ୍ଥାନରେ ସ୍ଥାପନ କରେ, ଜୀବାତ୍ମା ମଧ୍ୟ ସେହିପରି ଇନ୍ଦ୍ରିୟ, ମନ, ବୁଦ୍ଧି ଓ ପ୍ରାଣ ସହରୂପୀ ସୂକ୍ଷ୍ମ ଶରୀରକୁ ଗୋଟିଏ ସ୍ଥୂଳ ଶରୀରରୁ କାଢ଼ି ନେଇ ଅନ୍ୟ ସ୍ଥୂଳ ଶରୀରରେ ସ୍ଥାପନ କରେ। ଏଠାରେ ଏତାନି ପଦଟି କାହାର ବାଚକ ଏବଂ ଜୀବାତ୍ମାକୁ ଈଶ୍ୱର କହିବାର ଅଭିପ୍ରାୟ କ'ଣ? ଏତାନି ପଦଟି ହେଉଛି ଉପରୋକ୍ତ ମନ ସହିତ ପଞ୍ଚ ଜ୍ଞାନେନ୍ଦ୍ରିୟର ବାଚକ। ମନ ଅନ୍ତଃକରଣର ଉପଲକ୍ଷଣ ହୋଇଥିବାରୁ ବୁଦ୍ଧି ତାର ଅନ୍ତର୍ଭୁକ୍ତ। ପଞ୍ଚ କର୍ମେନ୍ଦ୍ରିୟ, ପଞ୍ଚ ପ୍ରାଣ ଜ୍ଞାନେନ୍ଦ୍ରିୟମାନଙ୍କ ଅନ୍ତର୍ଭୁକ୍ତ। ତେଣୁ ଏତାନି ପଦଟି ଏହି 17ଟି ତତ୍ତ୍ୱର ସମୁଦାୟ ରୂପୀ ସୂକ୍ଷ୍ମ ଶରୀର ବାଚକ। ଜୀବାତ୍ମାକୁ ଈଶ୍ୱର ବୋଲି କହି ଭଗବାନ ଦେଖାଇଛନ୍ତି ଯେ ଜୀବାତ୍ମା ହେଉଛି ମନ ବୁଦ୍ଧି ସହିତ ସମସ୍ତ ଇନ୍ଦ୍ରିୟର ଶାସକ ସ୍ୱାମୀ। ଏତଏବ ସେ ଏମାନଙ୍କୁ ଆକର୍ଷଣ କରିବାକୁ ସମର୍ଥ।
ଯତ୍ ପଦ ଦୁଇଥର ପ୍ରୟୋଗ କରି ତତ୍ ଉତ୍କ୍ରାମିତ ଓ ଅବାପ୍ନୋତି ଏହି ଦୁଇଟି କ୍ରିୟା ଦ୍ୱାରା କେଉଁ ଭାବ ଦେଖାଇଛନ୍ତି? ଗୋଟିଏ ଯତ୍ ପଦ ହେଉଛି ଯାହାକୁ ଏହି ଜୀବ ତ୍ୟାଗ କରିଦିଏ ସେହି ଶରୀରର ବାଚକ। ଅନ୍ୟ ଯତଟି ହେଉଛି ଯାହାକୁ ଏହା ଗ୍ରହଣ କରି ସେହି ଶରୀରର ବାଚକ। ଏହି ଭାବ ଦେଖାଇବାକୁ ଯତ୍ ପଦ ଦୁଇଥର ପ୍ରୟୋଗ କରି ଉତ୍କ୍ରାମିତ ଓ ଅବାପ୍ନୋତି କ୍ରିୟା ଦୁଇଟି ପ୍ରୟୋଗ କରାଯାଇଛି। ଉତ୍କ୍ରାମିତ ଶରୀର ତ୍ୟାଗକୁ ଓ ଅବାପ୍ନୋତି ନୂତନ ଶରୀରର ଗ୍ରହଣ ବୁଝାଏ। ଆତ୍ମାର ସ୍ୱରୂପ ତ ଦ୍ୱିତୀୟ ଅଧ୍ୟାୟର 24 ଶ୍ଲୋକରେ ଅଚଳ ବୋଲରେ ଗ୍ରହଣ କରାଯାଇଛି। ପୁଣି ଏଠାରେ ସଂଜାତି କ୍ରିୟା ପ୍ରୟୋଗ କରି ତାର ଗୋଟିଏ ଶରୀରରୁ ଅନ୍ୟ ଶରୀରକୁ ଯିବା କଥା କିପରି କୁହାଗଲା? ଯଦ୍ୟପି ଜୀବାତ୍ମା ପରମାତ୍ମାଙ୍କର ହିଁ ଅଂଶ, ତେଣୁ ବସ୍ତୁତ ନିତ୍ୟ ଓ ଅଚଳ, ତାହାର ଯିବା ଆସିବା ହୋଇନପାରେ। ତଥାପି ସୂକ୍ଷ୍ମ ଶରୀରର ସହିତ ସମ୍ବନ୍ଧ ଥିବାରୁ ଜୀବାତ୍ମା ସୂକ୍ଷ୍ମ ଶରୀର ଦ୍ୱାରା ଗୋଟିଏ ସ୍ଥୂଳ ଶରୀରରୁ ଅନ୍ୟ ସ୍ଥୂଳ ଶରୀରକୁ ଯିବା ଭଳି ପ୍ରତୀତ ହୁଏ। ଏହି ହେତୁ ଏଠାରେ ସଂଜାତି କ୍ରିୟା ପ୍ରୟୋଗ କରି ଜୀବାତ୍ମାର ଗୋଟିଏ ଶରୀରରୁ ଅନ୍ୟ ଶରୀରକୁ ଯିବା କଥା କୁହାଯାଇଛି। ଆଉ ଦ୍ୱିତୀୟ ଅଧ୍ୟାୟର 22 ଶ୍ଲୋକରେ ମଧ୍ୟ ଏହା କୁହାଯାଇଛି। ଜୟ ଶ୍ରୀକୃଷ୍ଣ ଗୋବିନ୍ଦ ହରି ମୁରାରୀ ନାଥ ନାରାୟଣ ବାସୁଦେବ। ଜୟ ଶ୍ରୀକୃଷ୍ଣ ଗୋବିନ୍ଦ ହରି ମୁରାରୀ ନାଥ ନାରାୟଣ ବାସୁଦେବ। ଜୟ ଶ୍ରୀକୃଷ୍ଣ ଗୋବିନ୍ଦ ହରି ମୁରାରୀ ନାଥ ନାରାୟଣ ବାସୁଦେବ। ହରି ଓଁ ତତ୍ ସତ୍, ହରି ଓଁ ତତ୍ ସତ୍, ହରି ଓଁ ତତ୍ ସତ୍। ଓଁ ଶାନ୍ତି।